ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆମର ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଇ ଦିଆଯାଉଛି। ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ, ଯିଏକି ବ୍ରହ୍ମପୁରର ଇଷ୍ଟଦେବୀ କୁହାଯାଉଥିବା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ରହିଛୁ। ଆପଣ ଦେଖୁଥିବେ କିଭଳି ଭାବେ ସକାଳୁ ସକାଳୁ ଏଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆଜି ନବମୀର ପୂଜା ମଧ୍ୟ ଆୟୋଜନ ରହିଛି। ଏଥିପାଇଁ ମଧ୍ୟ ବ୍ରହ୍ମପୁର ବହୁ ଭକ୍ତ ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଯିଏ ପୂଜକ ଅଛନ୍ତି, ପଚାରିବା। ଦେଖନ୍ତୁ, ବ୍ରହ୍ମପୁର ଇଷ୍ଟଦେବୀ କୁହାଯାଉଛି ମା ବୁଢ଼ୀ ଠାକୁରାଣୀ, ବର୍ତ୍ତମାନ ଆଜି ନବମୀ ପୂଜା ଚାଲିଛି, କେମିତି ସକାଳୁ ରହିଛି ପୂଜାର ନୀତିକାନ୍ତି କ'ଣ ରହିଥିଲା?
ସର୍ବେ ପ୍ରଥମେ ମାଆଙ୍କର ସାହାଣ ମେଳା ଦର୍ଶନ ହେଲା, ମାର୍ଜଣା, ଆଉ ମାଆଙ୍କର ଆଜିର ନବମୀ ନୀତିକାନ୍ତି ବିଶେଷ ଭାବେ ମାଆଙ୍କର ମାର୍ଜଣା ସରିଲା ପରେ ସାହାଣ ମେଳା ଦର୍ଶନ ପରେ ବର୍ତ୍ତମାନ ଲୋକମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମାଆଙ୍କର ଏ ମାନେ ଆଶ୍ୱିନ ମାସ ପ୍ରତିପ୍ରତାଠୁ ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏହା ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ଏମିତି ମାଆଙ୍କର ଦଶ ରୂପ ନବରାତ୍ରି ମାନେ ଅମାବାସ୍ୟା ବାସି ପ୍ରତିବ୍ରତାଠୁ ଆଉ ଦଶହରା ପର୍ଯ୍ୟନ୍ତ ମାଆଙ୍କର 10 ଦିନ 10ଟି ରୂପ।
ମାଆଙ୍କର କୋଉ ରୂପ ପୂଜା ପାଉଛନ୍ତି?
ମାଆଙ୍କର ସିଦ୍ଧିଦାତ୍ରୀ ରୂପ ମାଆଙ୍କର ପୂଜା ପାଉଛି ଆଜି ନବମୀ। ମା ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁବାହିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣାଂ ମଦ୍ଦନ୍ଦଗୃହକରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିଭିନ୍ନାଂ ମହିଷାଂ ଶିବବାହିନୀ ମୁକ୍ତା ଦାମ ଶତକଣ୍ଠା ମୁନିବିସ୍ତୁତି ପାଠକೈ ସିଦ୍ଧଦେବଗଣାଷ୍ଟାଂ କୁମାରୀ ବିଶ୍ୱବିଦାଂ ସର୍ବ କାମ ପ୍ରଦାଂ ଦୁର୍ଗା ମା ମଙ୍ଗଳମୟୀ। ଜଗତର ମଙ୍ଗଳ କର, ସମସ୍ତଙ୍କର ଆୟୁ ଆରୋଗ୍ୟ ବୁଦ୍ଧିରସ୍ତୁ, ସକଳ କୁଟୁମ୍ବ ସକଳ ଜନାନାଂ ସୁଖିନାର୍ ଭବତୁ।
ଜଗତର କିଭଳି ଭାବେ ମଙ୍ଗଳ ହଉ ସେ ନେଇ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ସାର୍ ଦେଖନ୍ତୁ, ଆଜି ଆପଣ ଆସିଛନ୍ତି ମାଆଙ୍କ ମନ୍ଦିରକୁ, ଦେଖୁଛନ୍ତି କ'ଣ?
ଆଜ୍ଞା, ମୁଁ ବହୁତ ଦିନ ହେଲା ମା ଠାକୁରାଣୀଙ୍କର ଅନୁକମ୍ପାରୁ ମୁଁ ସବୁବେଳେ ଦର୍ଶନ କରିବା ପାଇଁ ଆସେ, ପ୍ରାୟ ସମୟ ଆସେ। ଆଜି ମୁଁ କେତେ ଦିନ ପରେ ଆସିଛି, ବୁଝିଲ। ମାଆଙ୍କର କରୁଣା ପ୍ରତ୍ୟେକ ଲୋକ ପାଇଁ ରହିଛି, ବୁଝିଲା।
ଶୁଣୁଥିଲେ ଯେଉଁଭଳିଆ ସୁଶ୍ରୀ ଦେଖୁଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି, ଅନେକ ଭକ୍ତଙ୍କର ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। କାରଣ ବ୍ରହ୍ମପୁର ବାସୀ ଯେତେବେଳେ ବି ବ୍ରହ୍ମପୁର ଇଷ୍ଟଦେବୀ କୁହାଯାଏ ମା ବୁଢ଼ୀ ଠାକୁରାଣୀକି, ବ୍ରହ୍ମପୁରବାସୀ ସଦା ସର୍ବଦା ସବୁବେଳେ ଆଶୀର୍ବାଦ ପାଇଁ ଏଠାରେ ଆସନ୍ତି। ଆଉ ଏଠାରେ ମଧ୍ୟ ଯେଉଁ ପୂଜାର ଆୟୋଜନ କରାଯାଏ, ଜଗତର କିଭଳି ଭାବେ ମଙ୍ଗଳ ହେଉ ତାହାକୁ ଆଖି ଆଗରେ ରଖି ଏଠାକାର ପୂଜକମାନେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି।
ନିହାତି ଆଲୋକ, ବହୁତ ବହୁତ ଧନ୍ୟବାଦ। ଆମକୁ ଦେଖାଉଥିଲେ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରୁ କେମିତି ଚାଲିଛି ପୂଜାର୍ଚ୍ଚନା ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଏବଂ ଭକ୍ତଙ୍କର ଭିଡ଼ ବି ପରିଲକ୍ଷିତ ହେଇଛି ସକାଳୁ ସକାଳୁ। ଧନ୍ୟବାଦ ଆଲୋକ, ଅଧିକ ଆଲୋଚନା କରୁଥିବାରୁ।